ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆଳୁ ପିଆଜର ଭଜା ତିଆରି କରିବି। ଏହି ଭଜା ଖାଇବା ପାଇଁ ବହୁତ ସୁଆଦିଆ ଲାଗିଥାଏ। ଆପଣମାନେ ରୁଟି ପରଟା ସହିତ ଖାଇପାରିବେ, ନହେଲେ ପଖାଳ ଭାତ ସହିତ ଖାଇଲେ ଆହୁରି ସୁଆଦିଆ ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଦୁଇଟି ଆଳୁର ଚୋପା ଛଡ଼େଇକି ଏମିତି ପତଲା ପତଲା କରି କାଟି ନେଇଛି। ଏବେ ଆମେ ଏଥିରେ ପିଆଜ ମିଶାଇବା। ମୁଁ ଏଠି ଦୁଇଟି ପିଆଜକୁ ପତଲା କରି କାଟି ନେଇଛି। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏଥିରେ ଆମେ ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ଏହି ଆଳୁ ପିଆଜର ଭଜାରେ ବହୁତ ମସଲା ଲାଗେନି, ବହୁତ କମ୍ ମସଲାରେ ବହୁତ ଟେଷ୍ଟି ଭଜା ତିଆରି ହେଇଥାଏ। ଏବେ ଏଥିରେ ଆମେ 2 ଚାମଚ ବେସନ ଆଡ଼୍ କରିବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିବା, ଆଳୁ ପିଆଜ ସହିତ ମସଲା ଯେମିତି ମିଶିଯିବ। ବେସନ ମୁଁ ଏଥିପାଇଁ ଆଡ଼୍ କରିଛି ଯେ ଆଳୁ ଭଜା ଟିକେ କ୍ରିସ୍ପି ଲାଗିବ, ଖାଇବା ପାଇଁ ବେଶୀ ସୁଆଦିଆ ଲାଗିବ। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ଗ୍ୟାସ୍ରେ ଗୋଟେ ତାୱା ଗରମ କରିବା। ସେଥିରେ ଗୋଟେ ଚାମଚ ତେଲ ଦେବା। ତେଲଟା ଗରମ ହେଇଗଲାଣି। ଏବେ ଆମେ ଯେମିତି ଛୋଟ ଚକୁଳି ତିଆରି କରୁ, ସେମିତି ଆଳୁ ପିଆଜକୁ ତାୱା ଉପରେ ଦେଇଦେବା। ଆପଣମାନେ ଗୋଟିଏ ଚକୁଳି ବି କରିପାରିବେ। ଏବେ ଆମେ କଭର୍ କରିକି 3 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଓଲଟେଇ ନେବା। ଦୁଇ ସାଇଡ଼୍ରୁ କ୍ରିସ୍ପି ହେବା ପର୍ଯ୍ୟନ୍ତ ଭଜାକୁ ଭାଜିବା। ଏବେ ଆମେ କଭର୍ କରିକି 2 ମିନିଟ୍ ଲୋ ଫ୍ଲେମ୍ରେ ଆର ସାଇଡ଼୍ରୁ ବି କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ଆଳୁ ଭଲ ଭାବରେ ସିଝିଗଲାଣି। ଏବେ ଆମେ ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଦୁଇ ସାଇଡ଼୍ରୁ ଆଳୁ ଭଜାଟା ଯେମିତି କ୍ରିସ୍ପି ହେଇଯିବ। ଦେଖନ୍ତୁ, ଆଳୁ ଭଜାଟା ଆମ ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ଠିକ୍ ସେହିପରି ବାକିତକ ଆଳୁ ଭଜା ବି ତିଆରି କରିନେବା। ଆଳୁ ଭଜାକୁ ଯେତିକି ପତଲା କରି ଭାଜିବେ, ସେତିକି ଆଳୁ ଭଜା କ୍ରିସ୍ପି ହେବ ଆଉ ଖାଇବା ପାଇଁ ସେତିକି ଟେଷ୍ଟି ଲାଗିବ। ଏବେ ଆମେ କଭର୍ କରିକି 3 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଏବେ ଆମେ ଓଲଟେଇ ନେବା। ପୁଣି ଆମେ କଭର୍ କରିକି 2 ମିନିଟ୍ ଆର ସାଇଡ଼୍ରୁ ବି କୁକ୍ କରିବା। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ମିନିଟ୍ ଆଳୁକୁ ଫ୍ରାଏ କରିବା, ଯେମିତି ଆଳୁ କ୍ରିସ୍ପି ହେଇଯିବ। ଆପଣମାନେ ବି এই ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, କ୍ରିସ୍ପି ଆଳୁ ଭଜାଟା ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।